ତ ବର୍ତ୍ତମାନ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ ଆମେ। ଯିବା ଭିତରକୁ, ଭିତରେ ସେଠି ଡିପୋଜିଟ୍ ହବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ହେ ମହାପ୍ରଭୁ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆଉ ଶୁଭ ଆଉ ପୁପୁଲ ଯାଉଛୁ ବର୍ତ୍ତମାନ ପୁରୀ। ବାହାରିଛୁ ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି। ରୋଡ଼ରେ ଅଛୁ ବର୍ତ୍ତମାନ, ପୁରୀ ରୋଡ଼ରେ, ଭୁବନେଶ୍ୱର ଟୁ ପୁରୀ ରୋଡ଼ରେ ଅଛୁ ବର୍ତ୍ତମାନ। ବାହାରିଛୁ ପୁରୀ, ଜଗନ୍ନାଥ ଟିକେ ଦେଖିକି ଆସିବା।
ଆଜ୍ଞା, ଜୟ ଜଗନ୍ନାଥ।
ତ ଡାଇରେକ୍ଟ ପୁରୀ ରୋଡ଼ରୁ ଆରମ୍ଭ ହେଉଛି। ଭାଇଙ୍କ ପାଖରେ ଟିକେ ଦହିବରା ଖାଇଛୁ ଏଇଠି। ଏ ଜାଗା ନାଁଟା କ'ଣ? ଜୟ ଜଗନ୍ନାଥ ଦହିବରା ଆଳୁଦମ।
ସାଇ ମନ୍ଦିର ଛକ ଆଉ।
ହାଁ?
ଟଙ୍କପାଣି ରୋଡ, ସାଇ ମନ୍ଦିର, ପୁରୀ।
ଟଙ୍କପାଣି ରୋଡ଼, ସାଇ ମନ୍ଦିର ଛକ ପରେ ଭାଇଙ୍କର ଏଇଠି ଦୋକାନ।
ଆଳୁଦମ।
ଆଉ ଖାଇଦେଇକି ଆମେ ବାହାରୁଛୁ। ଆଉ ଏଠି ପୁପୁଲ ଖାଇଦେଇକି ବସିଛି ସାଡ଼େ। ତା ଚକୋଲେଟ୍ ଖାଇଦେଲି ବୋଲି ମୋତେ କହିଲା ବାଡ଼େଇବ। ଆଉ ଚାଲ ଯିବା, ଚାଲୁ ଭାଇ। ତ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମେ ପୁରୀ ପାଖରେ। ଆଉ 42 କିଲୋମିଟର ଅଛି। Let's go. ତ ବର୍ତ୍ତମାନ ଆଉ ପୁରୀ ଜମା 42 କିଲୋମିଟର ରହିଲା। ତ ଚାଲ ଯିବା। ଆଉ ଟିକେ ରେଷ୍ଟ ନେଇକି ଫଟୋ ଫଟୋ ଉଠେଇକି ପଳେଇବା। ଆଉ ଗୋଟେ ଫଟୋ ଉଠେଇକି। Let's go, ଚାଲ। ଆମେ ପୁରୀ ଯାଉଥିବା ରୋଡ଼ରେ ଗୋଟେ ଜାଗାରେ ରହିଛୁ। ବାহ, କେତେ ବଢ଼ିଆ ଦେଖାଯାଉଛି। ଆଡ଼ୁ କେତେ ଜମି, ଆଡ଼ୁ ନଡ଼ିଆ ଗଛ, ସେପଟକୁ ଅଛି ଗୋଟେ କଦଳୀ ବାରି କାହାର ଗୋଟେ ଅଛି ଏଇଠି। କେତେ ବଢ଼ିଆ ଲାଗୁଛି। ଏଇଟା ଫ୍ଲାଏ ଓଭରଟା, ଉପର ଜାଗାଟା। ଆଉ ମୁହଁଟା ବାହାର କରୁନେ। ମୁହଁଟାକୁ କାହିଁ ଦେଇଛ? ହେଁ, ମୁହଁଟାକୁ କାହିଁ ଦେଇଛ?
ଚୋର ଭଳିଆ।
କେମିତି ଦେଖାଯାଉଛି?
ନା।
ଇଏ କରିପାରୁନି। ଏଇଠି ବନା।
କେମିତି ହବ ସେଇଟା?
ହଁ, ଏଇ ଶୁଣୁ, ଏଇ ଉପରୁ ବନେଇଥିବୁ, ଏଇ ହାତ ମେଲେଇ ମେଲେଇ ଏମିତି ତଳକୁ ବନେଇବୁ, ହେଲା? ହେଲା, ରେଡି, 1, 2, 3, ଷ୍ଟାର୍ଟ।
ଓହୋ, ହେଇଲୁ। ଆରେ, ଏଠି ବା ଦର୍ଶନ କରିକି ଯାଆନ୍ତି ବାଟମଙ୍ଗଳା। ବାଟମଙ୍ଗଳା ଦର୍ଶନ କରିକି ଯାଆନ୍ତି, ମୁଣ୍ଡିଆ ମାରିକି ଯାଅ। ମାମା।
ତ ବସ୍ରେ ଆସିଲା ବେଳେ କି କାରରେ ଆସିଲା ବେଳେ ବାଟମଙ୍ଗଳା ପାଖରେ କେହି ରୁହନ୍ତିନି। ଆଜି ବାଇକ୍ରେ ଆସିଛି ମନ ଇଚ୍ଛା। ଆରଥର ଯେତେବେଳେ ରଥଯାତ୍ରା ବେଳେ ଆସିଥିଲି, ଯେତେବେଳେ ବର୍ଷା ହେଉଥିଲା ରହିପାରିଲିନି। ଆଜି ବହୁତ ଦିନ ପରେ ମାଆଙ୍କୁ ଦର୍ଶନ ପାଇଲି, ବହୁତ ଖୁସି। ଆଉ ଯେତେବେଳେ ମୋର ଆସିଲେ ଦେଖିକି ଯିବା। ଆଉ ଏଇଟା ହେଲା ଅଠରନଳା। ଏଇଟା ହେଲା ଅଠରନଳା। ଆମେ ଦର୍ଶନ କଲୁ, କରିକି ବର୍ତ୍ତମାନ ପୁଣି ଭିତରକୁ ପଳେଇବା। ହଁ, ଏଇଟା ପ୍ରଭୁ ଗରୁଡ଼ଙ୍କର ନୂଆ ଗୋଟେ ହେଇଛି। ବାহ, ଏଇଟା ବସ୍ରେ ଆସିଲା ବେଳେ ଏତେ ଫାଙ୍କା ଫାଙ୍କା ଦେଖିକି ଯେତେ ଭଲରେ ଦେଖି ହୁଏନି। ଏଇଟା ଆଜି ପୁରା ବଢ଼ିଆ ଦର୍ଶନ ହେଲା। ଚାଲ ବର୍ତ୍ତମାନ ଯିବା। ଆଉ ତ ଆସିଗଲେ ଆମେ ପୁରୀ, ପୁରୀରେ ପହଞ୍ଚିଗଲେ ରେ ବାପ। ତ ଏଇଠି ପ୍ରଭୁ ଗୁଣ୍ଡିଚା ମନ୍ଦିରଙ୍କର ଦର୍ଶନ ହେଇଗଲା। ହେ ପ୍ରଭୁ, ହେ ଜଗନ୍ନାଥ। ମାଉସୀ ମାଙ୍କ ମନ୍ଦିର ଏଇଟା। ସରି, ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ନାଇଁ କି? ମାଉସୀ ମା ମନ୍ଦିର ରାସ୍ତାରେ ପଡ଼ିଲା।
ଏଇଟା ବା ଗୁଣ୍ଡିଚା ମାଉସୀ, ଆରେ ଗୁଣ୍ଡିଚା ମାଉସୀ ମା ମନ୍ଦିର ଏଇଟା ହିଁ ମାଉସୀ ମା।
ଏଇଟା କି?
ହଁ।
ଆଚ୍ଛା। ତ ପ୍ରଭୁ ଆସିଲେ ଏଇଠି ରୁହନ୍ତି, ରେଷ୍ଟ କରନ୍ତି, ତାପରେ ଘରକୁ ଫେରନ୍ତି। ତ ଆମେ ବି ଏଇଠି ପଳାଇଲୁ, ବର୍ତ୍ତମାନ ଯିବା ଆଉ ବଡ଼ଦାଣ୍ଡ ଆଉ।
ହେ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ଜୟ ଜଗନ୍ନାଥ। ଓହୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ପ୍ରଭୁ। ତ ବର୍ତ୍ତମାନ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ ଆମେ। ଯିବା ଭିତରକୁ, ଭିତରେ ସେଠି ଡିପୋଜିଟ୍ ହବ, ମୋବାଇଲ ଫୋବାଇଲ ସବୁ ଡିପୋଜିଟ୍ ହେଇଯିବ। ତ ଯାହା ଏଇଠୁ ବାହାରୁ ଭିଡ଼ିଓ କରିହେବ, ନହେଲେ ଆଉ ଭିତରକୁ ଗଲା ପରେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେବନି। ହେଲା, ଏଇଠୁ ଠାକୁରଙ୍କୁ ଟିକେ ଦେଖେଇ ଦଉଛି, ଦେଖିଦିଅ। ଆଉ କିଛି ସମୟ ପରେ ଖାଇଲା ବେଳକୁ ଏଇଠି ଛିଡ଼ା ହେଇଥିବା। ଆଉ ଏଇଠି ହେଲା ସ୍ନାନ ପୂର୍ଣ୍ଣିମାରେ ଏଇଠି ଠାକୁର ଗାଧାନ୍ତି। ଆଉ ଏଇଠି ହେଲେ ଠାକୁରଙ୍କ ମନ୍ଦିର। ଆଉ ଯିବା ଆଉ ଟିକେ ସମୟ ପରେ। ଆଉ ଚାଲ, ସେଠିକି କୁଆଡ଼େ ଯାଉଛ?
ଏପଟେ।
ହଁ, ଏପଟେ ବା। ହେଲେ ଏଇପଟେ ଚାଲ, ଏଇପଟେ ଚାଲ। ଏଣ୍ଟ୍ରି ହେଉଛି କି ଏପଟେ? ଏପଟେ ଏଣ୍ଟ୍ରି ନାହିଁ। ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ତ 7 ତାରିଖ ହେଲାଣି, ଭିଡ଼ ନଥିବ, କିନ୍ତୁ ଠାକୁରଙ୍କ ପାଖରେ ଅନବରତ ଭିଡ଼, ବର୍ଷ ସାରା ଭିଡ଼ ନାହିଁ, ସବୁବେଳେ ଭିଡ଼। ଚାଲ, ଆଜି ଆଗେ ମହାପ୍ରଭୁ ଦର୍ଶନ କରିଦେଇ ମହାପ୍ରସାଦ ଖାଇକି ତାପରେ ଯାହା କରିବା। ଆଉ ଆସ। ଆମେ କ'ଣ ଆମେ ଖୋଜୁଛୁ ଉତ୍ତର ଦ୍ୱାର ଦେଇ ଯିବା, ଯୋଉଠି ମୋବାଇଲ ହେରିକା ସବୁ ଡିପୋଜିଟ୍ ହବ। ହେଲା ପରେ ଯୋଉ ପୁପଲ ଇଆଡ଼େ ଆସେ, ସେଠି ତଳ ଗହଣ ନା ବସିକି ଜୋତା, ଏଠି ଟାଇମ୍ ହେଉଛି। ଆଡ଼ୁ ଉପରକୁ ସିଧା ନେଇକି ଚାଲ ମୋ ସାଙ୍ଗରେ। ଏଇପଟେ ପଶିବା, ଏଇପଟେ ପଶିବା, ମୋବାଇଲ ଡିପୋଜିଟ୍ ଦେଇ ଦେଇକି ଯିବା।
ତ ଫ୍ରେଣ୍ଡସ୍, ତାପରେ ଆମେ ପଳେଇଲୁ ମୋବାଇଲ ଡିପୋଜିଟ୍ କରିକି ଡାଇରେକ୍ଟ ମନ୍ଦିର। ତ ଡାଇରେକ୍ଟ ଇଭିନିଂରେ ହିଁ ଭେଟ ହେବ, କାରଣ ଡିପୋଜିଟ୍ ହେଲା ପରେ ଆଉ କିଛି ରେକର୍ଡ଼ ମୁଁ କରିପାରିବିନି। ତ ଯାହା ହଉ, ଆମେ ଭଲ ଭାବେ ଭଗବାନଙ୍କ ଦର୍ଶନ ପାଇଲୁ ଏବଂ ତାପରେ ଆନନ୍ଦ ବଜାରରେ ଟିକେ ଭଲରେ ଭୋଗ ପାଇ ଦେଇକି ତାପରେ ଆମେ ବାହାରିଲୁ ଡାଇରେକ୍ଟ ଇଭିନିଂରେ ଆଉ।
ତ ଇଏ ହେଲା ରାତି ବେଳର ଦୃଶ୍ୟ। ବର୍ତ୍ତମାନ ଆମ ମୋବାଇଲ ଆଣିଲୁ, ଭିତରେ ଭୋଗ ପାଇଲୁ ଆମେ। ଟିକେ ଆଗେ ଯାଇକି ଭୋଗ ପାଇଦେଲୁ। ଭୋଗ ପାଇଲା ପରେ ପୁଣି ଦର୍ଶନ କରିବାକୁ ଗଲୁ। ଆଉ ତ ଇଏ ହେଲା ଠାକୁରଙ୍କର ରାତି ବେଳାର ଦୃଶ୍ୟ। ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ହେ ମହାପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ତ ଦର୍ଶନ କରିକି ଆସୁ ଆସୁ ପୁରା ରାତି ହେଇଗଲା। ବର୍ତ୍ତମାନ ହେଲାଣି ଟାଇମ୍ ପ୍ରାୟ 7ଟା, 7:30 ଭଳିଆ। ଏମିତିଆ ହେଲା ଭଗବାନଙ୍କ ଦର୍ଶନ। ଆଉ ଏଇ ମହାପ୍ରସାଦ ଯାଉଛି, ଦେଖ, ଏଇଠି ନେଇକି ଯାଉଛନ୍ତି ନନା। ଠିକ୍ ଅଛି, ଆଜିର ବ୍ଲଗ୍ ମୋତେ ଲାଗୁଛି ଏଇଠି ରଖିବା। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। ରହୁଛି, ଦେଖାହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ। ଜୋରେ ଜୋରେ କହୁନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଲା ଏବେ ସରିନି, କହୁଛି ଆଉ ଟିକେ ସମୁଦ୍ର କୂଳ ନେଇ ଚାଲ। ସବୁ ବୁଲେଇ ବୁଲେଇ ଆଉ ଟିକେ ସମୁଦ୍ର କୂଳ ନେଇ ଚାଲ। ସବୁଆଡ଼ୁ ଯିବାର ଇଚ୍ଛା, କୁଆଡ଼େ ନ ଛାଡ଼ିବାକୁ ଇଚ୍ଛା ନାହିଁ କୁଆଡ଼େ। ଏ ପୁପୁଲ ଅନେଇଲୁ। ହେ ପ୍ରଭୁ ଜୟ ଜଗନ୍ନାଥ, ହେ ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁ ଆଜି ଦର୍ଶନ ଦେଲ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।